ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସୁଛି ବର୍ଷା, ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ସହ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଫେବୃଆରୀ 20ରୁ 23 ତାରିଖ, ଅର୍ଥାତ୍ ଗୁରୁବାର ଠାରୁ ରବିବାର ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ବୁଧବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲକା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। eKYC କରିନାହାନ୍ତି ଲକ୍ଷାଧିକ ରାସନ କାର୍ଡ଼ ହିତାଧିକାରୀ, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ବିଧାନସଭାରେ ମିଶନ ଶକ୍ତି ମହିଳା ଏବଂ ମହିଳା ସୁରକ୍ଷାକୁ ନେଇ ପ୍ରବଳ ହଙ୍ଗାମା କରିଛନ୍ତି ବିରୋଧୀ। ମିଶନ ଶକ୍ତି ଇସି ପୁନର୍ଗଠନ ବନ୍ଦ ଦାବିରେ ବିଜେଡି ପ୍ରବଳ ହଟ୍ଟଗୋଳ କରିଥିବା ବେଳେ ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ଗର୍ଜିଛି କଂଗ୍ରେସ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଥମାର୍ଦ୍ଧରେ ଗୃହ ମାତ୍ର 1 ମିନିଟ୍ ଚାଲିପାରିଛି। ଚାଲନ୍ତୁ ନଜର ପକାଇବା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସିଲା ପିଏମ୍ କିଷାନ ଲିଷ୍ଟ, ଆଉ 5 ଦିନ ପରେ ଏମାନଙ୍କ ଖାତାକୁ ଯିବ ଟଙ୍କା। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାରି ଭିତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର। ଆଉ 5 ଦିନ ପରେ 19ତମ କିସ୍ତିର 2000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଲାଗୁ ହେବ ଶିଶୁ ବାଲ ବାଟିକା 3। ଆସନ୍ତା ଶିକ୍ଷାବର୍ଷରେ 45,000 ପ୍ରାଥମିକ ବିଦ୍ୟାଳୟରେ ଖୋଲାଯିବ ଶିଶୁ ବାଲ ବାଟିକା 3। ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟରେ ଏନେଇ ଘୋଷଣା କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚାଲନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। ହରିୟାଣା ଓ ଦିଲ୍ଲୀ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ହରିୟାଣା ଓ ଦିଲ୍ଲୀ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ ହରିୟାଣାରେ ଅନୁଷ୍ଠିତ 38ତମ ସୁରଜକୁଣ୍ଡ ଅନ୍ତର୍ଜାତୀୟ କ୍ରାଫ୍ଟସ ମେଳା 2025ରେ ଯୋଗ ଦେବେ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ନେଇ ଆୟୋଜିତ ଏହି ମେଳାର ସ୍ୱତନ୍ତ୍ର ଆକର୍ଷଣ ଓଡ଼ିଶା ଥିମ୍ ପିଭିଲିୟନକୁ ପରିଦର୍ଶନ କରିବେ। କିଏ ହେବ ଓଡ଼ିଶା ବିଜେପି ସଭାପତି, ତାକୁ ମାନସ ମନ୍ଥନ ଚାଲିଛି। ଓଡ଼ିଶାରେ ବିଜେପିର ସାଂଗଠନିକ ଅଦଳବଦଳ ଚାଲିଛି। ରାଜ୍ୟରେ ବଦଳିବେ ବିଜେପି ସଭାପତି, ଏଯାଏଁ ନିଷ୍ପତ୍ତି ହୋଇନାହିଁ। ଦଳ ଏହି ଗୁରୁଦାୟିତ୍ୱକୁ କାହାକୁ ଦେବେ? ଶୁକ୍ରବାର ଦିନ ବିଜେପି ରାଜ୍ୟ ମୁଖ୍ୟାଳୟରେ ବିଜେପି କୋର କମିଟି ବୈଠକ ବସିଥିଲା। ଏହି ବୈଠକରେ କାହାକୁ ବିଜେପି ସଭାପତି ଭାବେ ଗୁରୁଦାୟିତ୍ୱ ଦିଆଯିବ, ସେ ନେଇ ନିଷ୍ପତ୍ତି ନେଇନଥିବା ଅନୁମାନ କରାଯାଉଛି। ଦୀର୍ଘ 15 ଦିନ ଧରି ଚାଲିଥିବା ଖଣ୍ଡଗିରି ମେଳା ଶାନ୍ତି ଶୃଙ୍ଖଳାର ସହ ସରିଛି। ବିଏମ୍ସି ଚଳିତ ବର୍ଷ ରେକର୍ଡ ରାଜସ୍ୱ ଆଦାୟ କରିଛି। 80 ଲକ୍ଷରୁ ଅଧିକ ଟଙ୍କା ରାଜସ୍ୱ ଆଦାୟ ହୋଇଛି। ପୂର୍ବ ବର୍ଷ ତୁଳନାରେ 23 ଲକ୍ଷ ଟଙ୍କା ଅଧିକ ରାଜସ୍ୱ ଆଦାୟ ହୋଇଛି। ତେବେ ଚାଲନ୍ତୁ ନଜର ପକାଇବା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସିଏମ୍ କିଷାନରେ ଏବେ ଉପକୃତ ହେଲେଣି 45 ଲକ୍ଷରୁ ଅଧିକ ଲୋକ। ଏନେଇ ଆଜି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେ.ବି. ସିଂହ ଦେଓ। ପୁଣି ନଜର ପକାଇବା ଆଉ ଏକ ଖବର ଉପରେ। କିଏ ସମ୍ଭାଳିବ ଦିଲ୍ଲୀ ସିଂହାସନ? ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ନୂଆ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ରାମଲୀଲା ପଡ଼ିଆରେ ଶପଥ ନେବେ। ହେଲେ ଏପର୍ଯ୍ୟନ୍ତ ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ସ୍ପଷ୍ଟ ହୋଇପାରି ନାହିଁ। ଖୁବ୍ ଶୀଘ୍ର ମିଳିବ କ୍ୟାନ୍ସର ଭ୍ୟାକ୍ସିନ୍, ଜାଣନ୍ତୁ କେଉଁ ମହିଳାଙ୍କୁ ଦିଆଯିବ। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କର୍କଟ ଟିକା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ୍। ଦେଶରେ କ୍ୟାନ୍ସର ସଂଖ୍ୟା ବଢ଼ି ଚାଲିଥିବା ବେଳେ ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ସାମାନ୍ୟ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ବିରୋଧୀ ଲଢ଼େଇରେ କିଛିଟା ବଳ ମିଳିବ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟ ଧାରଣା କରିଛନ୍ତି। ଗୃହ ମୁଲତବୀ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରଖିଛି ଗୃହ। ମିଶନ ଶକ୍ତିର ପୁନର୍ଗଠନ ପାଇଁ ଆନ୍ଦୋଳନ କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ ହୋଇଗଲା। ମିଶନ ଶକ୍ତିକୁ ଗରିକରଣ କରିବା ବନ୍ଦ କରାଯାଉ, ଏହି ପ୍ରସଙ୍ଗରେ କଂଗ୍ରେସ ଓ ବିଜେଡି ଦାବି କରିଛନ୍ତି। ପୁଣି ନଜର ପକାଇବା ଆଉ ଏକ ଖବର ଉପରେ। ଅଣ୍ଟା ସଳଖୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ନୂଆ ପିସିସି ସଭାପତି ଘୋଷଣା ହେବା ପରେ ନେତା ଏବଂ କର୍ମୀଙ୍କ ମନରେ ଭରିଛି ନୂଆ ଆଶା। ତେବେ ନୂତନ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଚାଲିଥିଲା ଏହି ପଦଯାତ୍ରା।
Audio Jungle.